ଆଜି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଏବଂ କୋରାପୁଟ। ଏହି 7 ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପ୍ରବଳ ବର୍ଷା ଥିବା ସମ୍ଭାବନା ଥିବା 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଓ କଳାହାଣ୍ଡି। ଅଧିକ ସୂଚନା ପାଇଁ ଆମେ ନେଇ ଚାଲୁଛୁ ଆପଣଙ୍କୁ। ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କେତେ ଦିନ ଛେଚିବ?
କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର। ତା ସହିତ କାଲି ଆମେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂର ସୂଚନା ମଧ୍ୟ ଦେଇଛୁ।
ଅତୁଲ୍ୟ, ଶୁଣିପାରୁଛନ୍ତି ଯଦି, କେତେ ଦିନ ଛେଚିବ ଏବଂ କେଉଁ କେଉଁ ଏରିଆରେ ବର୍ଷିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି?
ଯେଉଁ ଜିଲ୍ଲାଗୁଡ଼ିକୁ ଆମେ ୟେଲୋ ୱାର୍ଣ୍ଣିଂର ସୂଚନା ଦେଉଛୁ, ସେଗୁଡ଼ିକ ହେଲା କଳାହାଣ୍ଡି, ନବରଙ୍ଗପୁର, ଢେଙ୍କାନାଳ, ବୌଦ୍ଧ, ମୟୂରଭଞ୍ଜ, ଯାଜପୁର, କଟକ, ମାଲକାନଗିରି ଏବଂ କୋରାପୁଟ।
ବିଲକୁଲ ଦେଖନ୍ତୁ, ଗୋଟିଏ ଥିଲା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ଏବଂ ତାପରେ ଏବେ ଆଉ ଏକ ସୂଚନା ମଧ୍ୟ ମିଳୁଛି, ବାଲେଶ୍ୱର ଉପର ଦେଇକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ମଧ୍ୟ ରହିଛି, ତା ସହିତ ଏକ ଘୂର୍ଣ୍ଣିବଳୟ ମଧ୍ୟ ରହିଛି।
ଆପଣ ଦେଖନ୍ତୁ, ବର୍ଷାର ଆମର ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ବର୍ତ୍ତମାନ ଆମେ ଦେଖିବା ପାଇଁ ଗଲେ ଏ ବର୍ଷା ବର୍ତ୍ତମାନ 3 ଦିନ ପାଇଁ ଲାଗି ରହିବ, 20, 21, 22, ଏବଂ ତାପରେ ବର୍ଷାର ପରିମାଣ ଧୀରେ ଧୀରେ କମିବାକୁ ଆରମ୍ଭ କରିବ।
ତେଣୁ ଏସବୁର ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ଓଡ଼ିଶା ଉପରେ ସୂଚନା ରହୁଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବରୁ ଯାହା ଗତକାଲି ସୁଦ୍ଧା ରହିଛି ସୂଚନା, ଚଳିତ ମୌସୁମୀ ବର୍ଷରେ 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଏବେ ମଧ୍ୟ 4ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ 2% କମ୍ ବର୍ଷା ହୋଇଛି ଏବଂ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯେଉଁ ବର୍ଷା ହେବ, ଆଶା କରାଯାଉଛି ସେଥିରେ ବର୍ଷାର ପରିମାଣ ବଢ଼ିବ ଏବଂ ଓଡ଼ିଶାରେ ବର୍ଷାର ପରିମାଣ ଭଲ ହେବ।
ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ଆପଣ ଯେଉଁ ସୂଚନା ପଚାରିଲେ, ମତ୍ସ୍ୟଜୀବୀମାନଙ୍କ ପାଇଁ ସମ୍ଭାବ୍ୟ ଲଘୁଚାପକୁ ଆଖି ଆଗରେ ରଖି ଆଜିଠାରୁ ଯେଉଁମାନେ ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ଯେଉଁ ଡିପ୍ ସି ଏରିଆରେ ଯେଉଁ ଫିସରମ୍ୟାନ୍ ମାନେ ଅଛନ୍ତି, ସେମାନଙ୍କୁ କୂଳକୁ ଆସିବା ପାଇଁ ଆମେ ସୂଚନା ଦେଇଛୁ। ତା ସହିତ ଆସନ୍ତାକାଲିଠାରୁ ଆମର ନର୍ଥରେ ଏବଂ ୱେଷ୍ଟ ସେଣ୍ଟ୍ରାଲରେ ଏବଂ ଓଡ଼ିଶା ଉପକୂଳରେ ଥିବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।
ଏନେଇ ଆଲୋଚନା କରିବା, ଆମ ସହିତ ଯେ ପାଣିପାଗ ବିଶେଷଜ୍ଞ ରହିଛନ୍ତି ସୁଧାକର ମଲ୍ଲିକ ରହିଛନ୍ତି, ସେ ବିଶେଷ ତଥ୍ୟ ଦେବେ। ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତାହା ଲଘୁଚାପ ରୂପ କେବେ ନେବ ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ସାର୍, ସମସ୍ତଙ୍କର ଅପେକ୍ଷା, ବର୍ତ୍ତମାନ ସୁଦ୍ଧା ମଧ୍ୟ 4ଟି ଜିଲ୍ଲାର ସ୍ୱାଭାବିକ ଠାରୁ 2% କମ୍ ବର୍ଷା ହୋଇଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏବଂ ଲଘୁଚାପ କ୍ଷେତ୍ର ଯେଉଁ ହୋଇଛି ତାହା ଲଘୁଚାପରେ କେବେ ରୂପ ନେବ ଏବଂ ତାର ପ୍ରଭାବ ଓଡ଼ିଶାର କେଉଁ କେଉଁ ପକେଟରେ ବେଶୀ ହେବ?
ଆପଣ ଦେଖନ୍ତୁ, ଆପଣ ଯେଉଁ ମନସୁନ୍ ରେନ୍ କଥା କହିଲେ, ମନସୁନ୍ ରେନ୍ ହେଲା ଆକ୍ଚୁଆଲ ରେନଫଲ୍ ଗତକାଲି ପର୍ଯ୍ୟନ୍ତ ଆମର ଯେଉଁଟା କାଲକୁଲେସନ୍ କରାଯାଇଛି, ତାର ଆକ୍ଚୁଆଲ ରେନଫଲ୍ ହେଲା 1068.5, ନର୍ମାଲ ରହିଲା 1092.8 mm, 2% deficit। Deficit ଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଗଜପତି, ଖୋର୍ଦ୍ଧା ଏବଂ ପୁରୀ। ଏଇ ଚାରୋଟି ଜିଲ୍ଲାରେ ବର୍ଷାର ପରିମାଣ ଟିକେ କମ୍ ରହିଛି, ବର୍ଡ଼ରରେ ସେମାନେ ରହିଛନ୍ତି। ଆମର ଏକ୍ସେସ୍ ରେନଫଲ୍ ଝାରସୁଗୁଡ଼ା ଏବଂ ମାଲକାନଗିରି ଦୁଇଟି ଜିଲ୍ଲା ରହିଛି। ବାକି 24ଟି ଜିଲ୍ଲାରେ ନର୍ମାଲ ରେନଫଲ୍ ହେଇଛି। ତା ସହିତ ଆମର ଯେଉଁ ବାତ୍ୟା କଥା ପଚାରିଲେ, ବାତ୍ୟା ନୁହେଁ, ଲଘୁଚାପ ସେ ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ଆମେ ଆଶା କରୁଛୁ ଆଜି ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ଏବଂ ତା ନେଇବରହୁଡ଼ରେ ଗୋଟେ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ଆଗାମୀ 3 ଦିନ, ଆଗାମୀ 20, 21, 22, 3 ଦିନ ଓଡ଼ିଶାରେ ବର୍ଷାର ମାତ୍ରା ଟିକେ ଅଧିକା ରହିବ। ଆଜି ନର୍ଥ ଓଡ଼ିଶାର ସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ସମୟରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତା ସହିତ ଆସନ୍ତାକାଲି ଓଡ଼ିଶାର ପ୍ରାୟ ସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 22 ତାରିଖକୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବା ସଙ୍ଗେ ସଙ୍ଗେ ତା ପରେ ପରେ 23, 24 ଆଡ଼କୁ ବର୍ଷା କମିଯିବାର ସମ୍ଭାବନା ମଧ୍ୟ ରହିଛି। ଆମର ଆଜି ଏବଂ ଆସନ୍ତାକାଲି 20 ଏବଂ 21, 2 ତାରିଖ, 21 ତାରିଖ ପାଇଁ ଆଜି 7ଟି ଜିଲ୍ଲାକୁ ଆମେ ଅରେଞ୍ଜ ୱାର୍ଣ୍ଣିଂ ଦେଇଥିଲା ବେଳେ କାଲି 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛୁ। ଏଇ ଦୁଇ ଦିନ ଆମେ ମାନେ ଆମର ଇମ୍ପ୍ୟାକ୍ଟ ବେସ୍ଡ ଆମର ଫୋରକାଷ୍ଟ ଆମେ ଇସ୍ୟୁ କରିଛୁ।
ଗୋଟେ ପଟେ ଲଘୁଚାପ ବଳୟ, ଅନ୍ୟପଟେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ମଧ୍ୟ ରହିଛି, ତା ସହିତ ଗୋଟେ ଟ୍ରପ୍ ଲାଇନ୍ ମଧ୍ୟ ରହିଛି ବାଲେଶ୍ୱର ଦେଇ, ତା ପ୍ରଭାବରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି କି?
ଆପଣ ଦେଖନ୍ତୁ, ଏ ସବୁ ସିଷ୍ଟମକୁ ଆମେ ଦେଖିବା ପାଇଁ ଗଲେ ଏଇ ସବୁ ସିଷ୍ଟମର ପ୍ରଭାବରେ ଆମର ଦେଖନ୍ତୁ, ଆମର ସେଥିପାଇଁ ଆପଣ ଦେଖନ୍ତୁ, ଯେହେତୁ ଆମର ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ଆମର ଏଇଟା ରହୁଛି ମେନଲି ଏବଂ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ରହିଛି ଆମର ସାଇକ୍ଲୋନିକ୍ ସର୍କୁଲେସନ୍, ଏହାର ପ୍ରଭାବରେ ଆପଣ ଦେଖନ୍ତୁ ଆମର ଦେଇଛୁ ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଏମାନେ ଏ ଏରିଆରେ ଆମେ ଅରେଞ୍ଜ ୱାର୍ଣ୍ଣିଂ ଦେଇଛୁ, ଏ ଜିଲ୍ଲା ଗୁଡ଼ିକ ଦେଇଛୁ। ଏବଂ ଆମର ଯେଉଁ ରହିଛି ଆମର ଆନ୍ଧ୍ର କୋଷ୍ଟ, ଆମର ନର୍ଥ ଆନ୍ଧ୍ର ନେଇବରହୁଡ଼ରେ ଯେଉଁ ଲୋ ପ୍ରେସର ଆମର ସାଇକ୍ଲୋନିକ୍ ସର୍କୁଲେସନଟି ରହିଛି, ଏହାର ପ୍ରଭାବରେ ଆମେ ମାଲକାନଗିରି, କୋରାପୁଟ ଏରିଆରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂର ସୂଚନା ମଧ୍ୟ ଦେଇଛୁ।
ଯେହେତୁ ଘୂର୍ଣ୍ଣିବଳୟ ରହୁଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏ ଭିତରେ ମତ୍ସ୍ୟଜୀବୀଙ୍କ ଉପରେ ସବୁ ନଜର ଥାଏ, ଯେହେତୁ ସେମାନେ ଗଭୀର ସମୁଦ୍ରକୁ ଯାଇଥାନ୍ତି, ତାଙ୍କ ପାଇଁ କିଛି ସ୍ପେଶାଲ ୱାର୍ଣ୍ଣିଂ ରହିଛି କି?
ମତ୍ସ୍ୟଜୀବୀମାନଙ୍କ ପାଇଁ ସମ୍ଭାବ୍ୟ ଲଘୁଚାପ ବଳୟକୁ ଆଖି ଆଗରେ ରଖି ମତ୍ସ୍ୟଜୀବୀମାନଙ୍କ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନେ deep sea area north east Bay of ବେଙ୍ଗଲରେ ଅଛନ୍ତି, ସେମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା କୂଳକୁ ଫେରି ଆସିବା ପାଇଁ ଆମେ ସୂଚନା ଦେଇଛୁ। ଏବଂ ଯେଉଁ ଆସନ୍ତାକାଲିଠାରୁ 21 ତାରିଖ ଏବଂ 22 ତାରିଖରେ ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ ନର୍ଥ ବେ ଅଫ୍ ବେଙ୍ଗଲ ଏବଂ ଓଡ଼ିଶା ଉପକୂଳର ମତ୍ସ୍ୟଜୀବୀମାନଙ୍କୁ ଏବଂ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲକୁ ମତ୍ସ୍ୟଜୀବୀମାନଙ୍କୁ ଫିସିଂ କରିବା ପାଇଁ ବାରଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ବିସ୍ତୃତ ଆଲୋଚନା କରିଥିବାରୁ। ଶୁଣୁଥିଲେ ଆପଣ ଯେଉଁଭଳି ଭାବରେ ତିନିଟି ପ୍ରଭାବ ରହିଛି, ଲଘୁଚାପ କ୍ଷେତ୍ର କୁହନ୍ତୁ, ଟ୍ରପ୍ ଲାଇନ୍ କୁହନ୍ତୁ କିମ୍ବା ଘୂର୍ଣ୍ଣିବଳୟ କୁହନ୍ତୁ, ଆନ୍ଧ୍ର ଉପକୂଳ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି।
ନିଶ୍ଚିତ ରୂପେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଉଛି 2ରୁ 3 ଦିନ ପର୍ଯ୍ୟନ୍ତ ଯିବା ପାଇଁ ସମୁଦ୍ର ଭିତରକୁ। ଧନ୍ୟବାଦ। ଏଥିରେ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମକୁ ଅଧିକ ସୂଚନା ଦେଉଥିଲେ।